ସାର୍, ଓଡ଼ିଶାରେ ବର୍ତ୍ତମାନ ବାଂଲାଦେଶୀକୁ ନେଇ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। କଟକରୁ ନାବାଳିକାଙ୍କୁ ବି ଉଦ୍ଧାର କରାଯାଇଛି। ଭୁବନେଶ୍ୱରରେ ବି 23 ବାଂଲାଦେଶୀ ଅଛନ୍ତି ବୋଲି କୁହାଯାଉଛି। ସାର୍, କ'ଣ ପୋଲିସର ଆକ୍ସନ ଏହାକୁ ନେଇକି ସାର୍?
जो କଟକ କେସ୍ ଆପଣ କହୁଛନ୍ତି, ଯେଉଁ ସମୟରେ ପୁଲିସ ପାଖରେ ଯେଉଁ ଦିନ ରିପୋର୍ଟ ଦିଆଗଲା, ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟର କରାଗଲା और ଯେ କିଛି ସେଥିରେ ପଦକ୍ଷେପ ନେବା କଥା ସେଟା କମିଶନରେଟ୍ ପୋଲିସ ତରଫରୁ ନିଆଯାଇଛି और ୟା ଉପରେ ଆମର ନଜର ରହିଛି। ଯେଉଁ ଯେଉଁ ସମୟରେ ଆମେ କିଛି ଖବର ପାଉଛୁ, ଯେ କିଛି ଆକ୍ସନ୍ ନେବା କଥା ନିଆହେଉଛି।
ସାର୍, ଯେଉଁମାନେ ଜାଲ କାଗଜପତ୍ରରେ ଆଣିକି ଏଠି ବାଂଲାଦେଶୀ ଯୁବତୀଙ୍କୁ ରଖିଛନ୍ତି ଏବଂ ସୀମା କେମିତି ପାର କରାଇଲେ ଦଲାଲମାନଙ୍କୁ, ସେଇ ଦିଗରେ ସାର୍ ଇନଭେଷ୍ଟିଗେସନ କରାଯିବ?
ନିଶ୍ଚୟ କରାଯିବ।
ସାର୍, ଓଡ଼ିଶାରେ ବର୍ତ୍ତମାନ ବାଂଲାଦେଶୀକୁ ନେଇ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। କଟକରୁ ନାବାଳିକାଙ୍କୁ ବି ଉଦ୍ଧାର କରାଯାଇଛି। ଭୁବନେଶ୍ୱରରେ ବି 23 ବାଂଲାଦେଶୀ ଅଛନ୍ତି ବୋଲି କୁହାଯାଉଛି। ସାର୍, କ'ଣ ପୋଲିସର ଆକ୍ସନ ଏହାକୁ ନେଇକି ସାର୍?
जो କଟକ କେସ୍ ଆପଣ କହୁଛନ୍ତି, ଯେଉଁ ସମୟରେ ପୁଲିସ ପାଖରେ ଯେଉଁ ଦିନ ରିପୋର୍ଟ ଦିଆଗଲା, ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟର କରାଗଲା और ଯେ କିଛି ସେଥିରେ ପଦକ୍ଷେପ ନେବା କଥା ସେଟା କମିଶନରେଟ୍ ପୋଲିସ ତରଫରୁ ନିଆଯାଇଛି और ୟା ଉପରେ ଆମର ନଜର ରହିଛି। ଯେଉଁ ଯେଉଁ ସମୟରେ ଆମେ କିଛି ଖବର ପାଉଛୁ, ଯେ କିଛି ଆକ୍ସନ୍ ନେବା କଥା ନିଆହେଉଛି।
ସାର୍, ଯେଉଁମାନେ ଜାଲ କାଗଜପତ୍ରରେ ଆଣିକି ଏଠି ବାଂଲାଦେଶୀ ଯୁବତୀଙ୍କୁ ରଖିଛନ୍ତି ଏବଂ ସୀମା କେମିତି ପାର କରାଇଲେ ଦଲାଲମାନଙ୍କୁ, ସେଇ ଦିଗରେ ସାର୍ ଇନଭେଷ୍ଟିଗେସନ କରାଯିବ?
ନିଶ୍ଚୟ କରାଯିବ।